ଓମ୍ ଶାନ୍ତି। 14/10/18। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18/2/84। ମୁରଲୀର ସାରାଂଶ। ବ୍ରାହ୍ମଣ ଜୀବନ ଅମୂଲ୍ୟ ଜୀବନ। ଆଜି ସଦାସର୍ବଦା ସ୍ନେହରେ ବୁଡ଼ି ରହୁଥିବା ସ୍ନେହୀ ପିଲାମାନଙ୍କ ସହିତ ସ୍ନେହର ସାଗର ପିତା ମିଳନ କରିବା ପାଇଁ ଆସିଛନ୍ତି। ଯେପରି ପିଲାମାନେ ସ୍ନେହର ସହିତ ବାବାଙ୍କୁ ମନେ ପକାଉଛନ୍ତି, ସେହିପରି ବାବା ମଧ୍ୟ ସ୍ନେହୀ ପିଲାମାନଙ୍କୁ ପଦ୍ମଗୁଣା ପ୍ରତିଦାନ ଦେବା ପାଇଁ ଏହି ସାକାରୀ ସୃଷ୍ଟିକୁ ମିଳନ କରିବା ପାଇଁ ଆସୁଛନ୍ତି। ବାବା ପିଲାମାନଙ୍କୁ ନିଜ ଭଳି ଅଶରୀରୀ ନିରାକାର ସ୍ୱରୂପ କରୁଛନ୍ତି ଏବଂ ପିଲାମାନେ ନିଜର ସ୍ନେହ ଆଧାରରେ ନିରାକାରୀ ଏବଂ ଆକାରୀ ପିତାଙ୍କୁ ନିଜ ସମାନ ସାକାରୀ କରିଦେଉଛନ୍ତି। ଏହା ହେଉଛି ପିଲାମାନଙ୍କର ସ୍ନେହର ଚମତ୍କାର। ପିଲାମାନଙ୍କର ଏହିଭଳି ସ୍ନେହର ଚମତ୍କାରିତାକୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି ଏବଂ ପିଲାମାନଙ୍କର ଗୁଣର ଗୀତ ଗାଉଛନ୍ତି ଯେ କିପରି ସଦା ସର୍ବଦା ବାବାଙ୍କର ସଙ୍ଗରେ ରଙ୍ଗରେ ଆସି ବାବାଙ୍କ ସମାନ ହୋଇ ଚାଲିଛନ୍ତି। ବାପଦାଦା ଏହିଭଳି ପିତାଙ୍କୁ ଅନୁକରଣ କରୁଥିବା ପିଲାମାନଙ୍କୁ ଆଜ୍ଞାକାରୀ, ବିଶ୍ୱସ୍ତ ଏବଂ ବାବାଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଥିବା ସଚ୍ଚା ସଚ୍ଚା ଅମୂଲ୍ୟ ରତ୍ନ ବୋଲି କହିଥାନ୍ତି। ତେବେ ତୁମମାନଙ୍କ ତୁଳନାରେ ଏହି ସ୍ଥୂଳ ହୀରାନୀଳା ମାଟି ସମାନ ଅଟେ। ତୁମେମାନେ ଏତିକି ଅମୂଲ୍ୟ ସମ୍ପଦ ଅଟ। ଏହିଭଳି ନିଜକୁ ଅନୁଭବ କରୁଛ ଯେ ମୁଁ ହେଉଛି ବାପ ଦାଦାଙ୍କର ଗଳାର ମାଳାରେ ଥିବା ବିଜୟୀ ଅମୂଲ୍ୟ ରତ୍ନ। ଏହିଭଳି ସ୍ୱମାନ ନିଜ ଭିତରେ ରହୁଛି। ପିଲାମାନଙ୍କ ଭିତରେ ଏହି ନିଶା ଏବଂ ଖୁସି ରହୁଛି ଯେ ଏତେ ଦୂରରେ ଥିଲେ ମଧ୍ୟ ବାପଦାଦା ଆମମାନଙ୍କୁ ବାଛି ବାଛି ନିଜର କରିଛନ୍ତି। ଦୁନିଆ ବାବାଙ୍କୁ ଖୋଜୁଛି ଏବଂ ବାବା ଆମକୁ ଖୋଜି ଖୋଜି ବାହାର କରିଛନ୍ତି। ଏହିଭଳି ନିଜକୁ ଅମୂଲ୍ୟ ରତ୍ନ ମନେ କରୁଛ? ଦୁନିଆ ସାରା ବାବାଙ୍କୁ ଆସ ଆସ ବୋଲି ଡାକି ଚାଲିଛନ୍ତି ଏବଂ ତୁମେ ସମସ୍ତେ ନିଶ୍ଚୟର ସହିତ ଗୀତ ଗାଉଛ, ତୁମ ସହିତ ବସିବି, ତୁମ ସହିତ ଖାଇବି, ତୁମ ସହିତ ସର୍ବଦା ସାଥିରେ ରହିବି। କାହିଁ ଡାକିବା ଆଉ କାହିଁ ସର୍ବଦା ସାଥିରେ ରହିବା? ଏହା ରାତି ଦିନର ଅନ୍ତର ହୋଇଗଲା ନା? କେଉଁଠି ଗୋଟିଏ ସେକେଣ୍ଡର ସଚ୍ଚା ଅବିନାଶୀ ପ୍ରାପ୍ତିର ତୃଷାର୍ତ ଆତ୍ମା ଏବଂ କେଉଁଠି ତୁମମାନଙ୍କ ଭଳି ପ୍ରାପ୍ତି ସ୍ୱରୂପ ଆତ୍ମା? ସେମାନେ ହେଲେ ଗାୟନ କରିଲା ବାଲା ଏବଂ ତୁମେମାନେ ହେଲ ଭଗବାନଙ୍କ କୋଳରେ ବସିଲା ବାଲା। ସେମାନେ ହେଲେ ଚିତ୍କାର କଲାବାଲା, ତୁମେମାନେ ପ୍ରତ୍ୟେକ ପାଦ ତାଙ୍କ ଶ୍ରୀମତରେ ଚାଲିଲା ବାଲା। ସେମାନେ ଦର୍ଶନ ପାଇବାର ତୃଷାର୍ତ ଆତ୍ମା ଏବଂ ତୁମେମାନେ ବାବାଙ୍କ ଦ୍ୱାରା ନିଜେ ଦର୍ଶନୀୟ ମୂର୍ତ୍ତି ହୋଇଗଲ। ଏବେ ଦୁନିଆରେ ଆଉ ଟିକିଏ ଦୁଃଖ ଅଶାନ୍ତି ବଢ଼ିଯାଉ, ତାପରେ ଦେଖିବ କିଭଳି ତୁମର ଗୋଟିଏ ସେକେଣ୍ଡର ଦର୍ଶନ ପାଇଁ, ଗୋଟିଏ ସେକେଣ୍ଡର ଦୃଷ୍ଟି ପାଇଁ ସେମାନେ ତୃଷାର୍ତ ହେବେ। ତୃଷାର୍ତ ନୟନରେ ତୁମମାନଙ୍କ ନିକଟକୁ ଆସିବେ। ନିଜକୁ ଏଭଳି ମହାନ ଆତ୍ମା ଭାବୁଛ? ଏବେ ତ ତୁମେ ଦୁନିଆର ଲୋକମାନଙ୍କୁ ନିମନ୍ତ୍ରଣ ଦେଉଛ, ଡାକୁଛ, କିନ୍ତୁ ଆଗକୁ ଗଲେ ସେମାନେ ତୁମ ସହିତ ଗୋଟିଏ ସେକେଣ୍ଡ ମିଶିବା ପାଇଁ ମଧ୍ୟ କେତେ ମେହନତ କରିବେ। କହିବେ, ଆମକୁ ଟିକିଏ ମିଶିବା ପାଇଁ ସୁଯୋଗ ଦିଅ। ଏହିଭଳି ସାକ୍ଷାତ ରୂପରେ ସାକ୍ଷାତକାର ସ୍ୱରୂପ ତୁମମାନଙ୍କର ହୋଇଯିବ। ଏହିଭଳି ସମୟରେ ନିଜର ଶ୍ରେଷ୍ଠ ଜୀବନ ଏବଂ ଶ୍ରେଷ୍ଠ ପ୍ରାପ୍ତିର ମହତ୍ତ୍ୱକୁ ମଧ୍ୟ ତୁମେମାନେ ଆହୁରି ଅଧିକ ଜାଣିପାରିବ। ଏବେ ତ ଅବହେଳା ପଣିଆ ଏବଂ ସାଧାରଣତା କାରଣରୁ ନିଜର ଶ୍ରେଷ୍ଠତା ଏବଂ ବିଶେଷତାକୁ ଭୁଲି ବି ଯାଉଛ। କିନ୍ତୁ ଯେତେବେଳେ ଅପ୍ରାପ୍ତି ସ୍ୱରୂପ ଆତ୍ମାମାନେ ପ୍ରାପ୍ତି କରିବାର ତୃଷାର୍ତ ହୋଇ ତୁମ ନିକଟକୁ ଆସିବେ, ସେତେବେଳେ ଅନୁଭବ କରିବ ଯେ ଆମେ କ'ଣ ଏବଂ ଏମାନେ କ'ଣ। ଏବେ ବାପ ଦାଦାଙ୍କ ଦ୍ୱାରା ସହଜରେ ଏବଂ ବହୁତ ପ୍ରକାରର ସମ୍ପତ୍ତି ମିଳୁଥିବା କାରଣରୁ କେବେ କେବେ ତୁମେମାନେ ନିଜର ଏବଂ ବାବାଙ୍କଠାରୁ ମିଳୁଥିବା ସମ୍ପତ୍ତିର ମୂଲ୍ୟକୁ ସାଧାରଣ ଭାବି ନେଉଛ, ମହତ୍ତ୍ୱକୁ ବୁଝିପାରୁନାହଁ। କିନ୍ତୁ ଗୋଟିଏ ଗୋଟିଏ ମହାବାକ୍ୟ, ଗୋଟିଏ ଗୋଟିଏ ମୁହୂର୍ତ୍ତ ବ୍ରାହ୍ମଣ ଜୀବନର ଗୋଟିଏ ଗୋଟିଏ ଶ୍ୱାସ କେତେ ଶ୍ରେଷ୍ଠ ତାହା ଆଗକୁ ଗଲେ ଭଲ ଭାବରେ ଅନୁଭବ କରିପାରିବ। ବ୍ରାହ୍ମଣ ଜୀବନର ପ୍ରତ୍ୟେକ ସେକେଣ୍ଡ ଗୋଟିଏ ଜନ୍ମ ନୁହେଁ, କିନ୍ତୁ ଜନ୍ମ ଜନ୍ମର ପ୍ରାରବ୍ଧ ଜମା କରାଇପାରିବ। ଯଦି ଗୋଟିଏ ସେକେଣ୍ଡ ବ୍ୟର୍ଥରେ ବିତିଗଲା, ତେବେ ଅନେକ ଜନ୍ମର ପ୍ରାରବ୍ଧ ଚାଲିଗଲା ବୋଲି ଜାଣ। ତେବେ ଏହିଭଳି ଅମୂଲ୍ୟ ଜୀବନଧାରୀ ଶ୍ରେଷ୍ଠ ଆତ୍ମା ତଥା ଶ୍ରେଷ୍ଠ ଭାଗ୍ୟର ଅଧିକାରୀ ବିଶେଷ ଆତ୍ମା ଅଟ। ଏବେ ବୁଝିଲ ତୁମେମାନେ କିଏ? ସର୍ବଦା ନିଜର ଶ୍ରେଷ୍ଠତ୍ୱକୁ ଜାଣି ସେହି ସ୍ୱରୂପରେ ରୁହ। ଏହିଭଳି ଶ୍ରେଷ୍ଠ ପିଲାମାନଙ୍କ ସହିତ ମିଶିବା ପାଇଁ ସ୍ୱୟଂ ବାପଦାଦା ଆସିଛନ୍ତି। ତୁମେମାନେ ତ ସମସ୍ତେ ବିଶ୍ୱ ସେବାଧାରୀ ଅଟ, କିନ୍ତୁ ପ୍ରକୃତ ସେବାଧାରୀ ସିଏ ଯିଏକି ସର୍ବଦା ଆତ୍ମିକ ଦୃଷ୍ଟି ଦ୍ୱାରା, ଆତ୍ମିକ ବୃତ୍ତି ଦ୍ୱାରା ଆତ୍ମିକ ଗୋଲାପ ହୋଇ ଆତ୍ମାମାନଙ୍କୁ ଖୁସି କରୁଥିବ। ତେଣୁ ଯେତିକି ବି ସମୟ ସେବା କରୁଛ, ସେତିକି ସମୟ ଆତ୍ମିକ ଗୋଲାପ ଭଳି ସେବା କର। ମଝିରେ ମଝିରେ କୌଣସି କଣ୍ଟା ଆସୁନାହିଁ ତ? ସଦା ସର୍ବଦା ଆତ୍ମିକ ସ୍ମୃତିରେ ଅର୍ଥାତ୍ ଆତ୍ମିକ ଗୋଲାପ ଫୁଲ ଭଳି ସ୍ଥିତିରେ ରହୁଛ। ଯେପରି ଏଠାରେ ଏହିଭଳି ଅଭ୍ୟାସ କରିଲ, ସେହିଭଳି ନିଜ ନିଜ ସ୍ଥାନରେ ମଧ୍ୟ ସେହିଭଳି ଶ୍ରେଷ୍ଠ ସ୍ଥିତିରେ ରୁହ। ତଳକୁ କେବେ ବି ଖସ ନାହିଁ, ଅର୍ଥାତ୍ ନିଜର ସ୍ୱରୂପକୁ ସ୍ୱମାନକୁ ଭୁଲ ନାହିଁ। କିଛି ବି ହୋଇଯାଉ, କିପରି ବି ବାୟୁମଣ୍ଡଳ ହେଉ, କିନ୍ତୁ ଯେପରି ଗୋଲାପ ଫୁଲ କଣ୍ଟା ସହିତ ରହି ମଧ୍ୟ ନିଜେ ସର୍ବଦା ସମସ୍ତଙ୍କୁ ସୁଗନ୍ଧ ଦେଇଥାଏ, କଣ୍ଟାମାନଙ୍କ ସହିତ ନିଜେ କଣ୍ଟା ହୋଇଯାଇନଥାଏ, ସେହିଭଳି ଆତ୍ମିକ ଗୋଲାପ ସର୍ବଦା ବାହ୍ୟ ବାତାବରଣର ସ୍ୱଭାବଠାରୁ ବା ପ୍ରଭାବଠାରୁ ନ୍ୟାରା ଏବଂ ପ୍ୟାରା ଅର୍ଥାତ୍ ଉର୍ଦ୍ଧ୍ୱରେ ରହିଥାନ୍ତି। ମଧୁବନରେ ତ ଏଇଭଳି ଶ୍ରେଷ୍ଠ ସ୍ଥିତିରେ ରହିଲ, କିନ୍ତୁ ସେଠାକୁ ଯାଇ ଏଭଳି ପତ୍ର ଲେଖିବ ନାହିଁ ଯେ କ'ଣ କରିବି, ମାୟା ଆସିଗଲା। ସଦାକାଳ ପାଇଁ ମାୟାଜିତ ହୋଇ ଏଠାରୁ ଯାଉଛ ନା? ମାୟାକୁ ଆସିବା ପାଇଁ ଅନୁମତି ଦିଅ ନାହିଁ। ସବୁବେଳେ ମାୟା ଆସିବାର ଦ୍ୱାରକୁ ବନ୍ଦ ରଖ। ଏହାର ଡବଲ ତାଲା ହେଉଛି ଯୋଗ ଏବଂ ସେବା। ଯେଉଁଠାରେ ଡବଲ ତାଲା ପଡ଼ିଥିବ, ସେଠାରେ ମାୟା ଆସିପାରିବ ନାହିଁ। ତେଣୁ ଯୋଗଯୁକ୍ତ ଏବଂ ନିସ୍ୱାର୍ଥ ସେବା ଦ୍ୱାରା ସର୍ବଦା ମାୟାଜିତ ରୁହ। ଆଚ୍ଛା, ବରଦାନ। ସେବା ଦ୍ୱାରା ପ୍ରାପ୍ତ ହେଉଥିବା ମାନ ମର୍ଯ୍ୟାଦାର ତ୍ୟାଗ କରି ଅବିନାଶୀ ଭାଗ୍ୟ ଗଢ଼ୁଥିବା ମହାତ୍ୟାଗୀ ହୁଅ। ତୁମେ ପିଲାମାନେ ଯେଉଁ ସବୁ ଶ୍ରେଷ୍ଠ କର୍ମ କରୁଛ, ଏହି ଶ୍ରେଷ୍ଠ କର୍ମ ଅଥବା ସେବାର ପ୍ରତ୍ୟକ୍ଷ ଫଳ ହେଉଛି ସମସ୍ତଙ୍କ ଦ୍ୱାରା ମହିମା ହେବା। ସେବାଧାରୀକୁ ଶ୍ରେଷ୍ଠ ଗାୟନର ଆସନ ମିଳିଥାଏ, ମାନ ମର୍ଯ୍ୟାଦାର ଆସନ ମଧ୍ୟ ମିଳିଥାଏ, ଅର୍ଥାତ୍ ଏତିକି ସିଦ୍ଧି ନିଶ୍ଚିତ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହିସବୁ ସିଦ୍ଧିଗୁଡ଼ିକ ରାସ୍ତା କଡ଼ରେ ଥିବା ଆଶ୍ରୟସ୍ଥଳୀ ସଦୃଶ ଅଟେ। ଏହା କୌଣସି ଶେଷ ଲକ୍ଷ୍ୟ ନୁହେଁ। ସେଥିପାଇଁ ଏହାର ତ୍ୟାଗବାନ ଅର୍ଥାତ୍ ଭାଗ୍ୟବାନ ହୁଅ। ଏହାକୁ କୁହାଯାଏ ମହାତ୍ୟାଗୀ ହେବା। ଗୁପ୍ତ ମହାଦାନୀଙ୍କର ବିଶେଷତା ହେଲା ତ୍ୟାଗର ମଧ୍ୟ ତ୍ୟାଗୀ। ସ୍ଲୋଗାନ, ଯଦି ଫରିସ୍ତା ହେବାକୁ ଚାହୁଁଛ, ତେବେ ସାକ୍ଷୀ ହୋଇ ପ୍ରତ୍ୟେକ ଆତ୍ମାର ପାର୍ଟକୁ ଦେଖ ଏବଂ ଶକ୍ତିଶାଳୀ କିରଣ ଦିଅ। ଓମ୍ ଶାନ୍ତି।